ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ତାପସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଝିଲ୍ ପାଖରେ ଅଛି। ତ ଝିଲ୍ ପାଖରେ ଆଜି ସକାଳୁ ସକାଳୁ ଉଠିକି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଟାଇମ୍ ବହୁତ ହେଇଗଲାଣି। ତ ଆମର ସେ ମେସିନ୍ ବି ଏତେ ପର୍ଯ୍ୟନ୍ତ ଚାଲିଛି, 9ଟା 9:30 ହେଲାଣି ଚାଲିଛି। କାହିଁକିନା ରାତିରେ ଶୋଇଥିଲୁ, ସକାଳୁ ଉଠିକି ଦେଖିଲା ବେଳକୁ ଆମର 1 ନମ୍ବର 2 ନମ୍ବର ଗଡ଼ିଆରେ ମାନେ ମାଛ ସବୁ ଭାସୁଛନ୍ତି। ମାନେ ଅକ୍ସିଜେନ୍ ଏତେ ଲେବୁଲ୍ ସର୍ଟ ହେଇଯାଇଛି ଯେ ରାତିରେ ସେଥିରେ ମେସିନ୍ ଚାଲୁନଥିଲା। ତ ଅକ୍ସିଜେନ୍ ଲେବୁଲ୍ ଏତେ ସର୍ଟ ହେଇଯାଏ, ଯାହାଫଳରେ କି ମାଛ ସବୁ ଭାସିକି ବୁଲୁଥିଲେ। ମୁଁ ସକାଳୁ ଉଠିକି ଦେଖିକି ପୁରା ଆଶ୍ଚର୍ଯ୍ୟ, ପୁରା ଡରିଗଲି। କାହିଁକିନା ମାଛ ଭାସି ପଡ଼ିଲେ ପ୍ରାୟତଃ ମରିଯାଆନ୍ତି ସବୁ ମାଛ। କାହିଁକିନା ଅକ୍ସିଜେନ୍, ଆମେ ଯେମିତି ଅକ୍ସିଜେନ୍ ନେଇପାରୁନୁ, ଆମେ ଅକ୍ସିଜେନ୍ ନ ନେଇପାରିଲେ ମରିବୁ, ନିଶ୍ୱାସ ନ ନେଇ ମରିଯିବୁ ନା। ତ ସେଇଭଳିଆ ତ ମାଛକୁ ସେଇଭଳିଆ ଅକ୍ସିଜେନ୍ ବହୁତ ସର୍ଟ ହେଇଯାଇଥିଲା, ସେ ମାଛ ଉଠି ପଡ଼ିଥିଲେ। ତ ତା ପାଇଁ ଏରେସନ୍ ଆମେ ସେ ମେସିନ୍ଟା ଖରାପ ଥିଲା। ତ ଆମେ ଖରାପ ରହିବା ସତ୍ତ୍ୱେ ବି ଆମେ ହୋଣ୍ଡା ମେସିନ୍ ଥିଲା, ହୋଣ୍ଡା ମେସିନ୍ ଆମେ ତାକୁ ଚଲେଇ ଦେଇଥିଲୁ। ଭାଇକୁ ଫୋନ୍ କରି ଡାକିଲୁ, ଭାଇ ଆସିଲା। ଆସିଲା ପରେ ଚଲେଇଛୁ, ଯାହା ଯେମିତି ଚାଲିଛି। କିନ୍ତୁ ମାଛ ତ ଏବେ ତ ଜଣା ପଡ଼ୁନାହିଁ କାହିଁ ମାଛ ଭାସିଲା ଭଳିଆ। ଏ ଦେଖନ୍ତୁ, ମାଛ କାହିଁ ଜଣା ପଡ଼ୁନାହିଁ ଭାସିଲା ଭଳିଆ, ମାନେ ମାଛ ବସିଗଲେଣି ସବୁ। କିନ୍ତୁ ମେସିନ୍ ଚାଲିଛି, କାହିଁକିନା କୁଆଡ଼େ ପୁଣି ଉଠି ଭାସି ପଡ଼ିବେ। ତ ଆମେ ସେଥିପାଇଁ ମେସିନ୍ ଚଲେଇ ଦେଇଛୁ। ତ ଏଥିରେ ଦାନା ବି ପଡ଼ିନାହିଁ, ଏଟାରେ ଦାନା ସବୁ ପଡ଼ିଯାଇଛି। ଏ 1 ନମ୍ବର ଗଡ଼ିଆରେ, 2 ନମ୍ବର 3 ନମ୍ବର ଗଡ଼ିଆରେ ଦାନା ପଡ଼ିସାରିଛି। ତ ଆମେ ଏଇଟାରେ ଦାନା ପକେଇ ନାହିଁ, କାହିଁକିନା ମେସିନ୍ ଚାଲିଛି, ଏବେ ତ ପକେଇବନି, ମେସିନ୍ ବନ୍ଦ କରିସାରିକି ପକେଇବା ପାଇଁ ପଡ଼ିବ। ଚାଲନ୍ତୁ ମେସିନ୍ଟା ବନ୍ଦ କରିବା। ମେସିନ୍ଟା ବନ୍ଦ କରିକି ଆମେ ଦାନା ପକେଇବା। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, ଚିଙ୍ଗୁଡ଼ି ଝିଲରେ ରାତି ସନ୍ଧ୍ୟା ହେବ, ସୂର୍ଯ୍ୟ ଅସ୍ତ ହେବ ମାନେ ମେସିନ୍ ଚାଲିବା ଦରକାର। କାହିଁକିନା ସୂର୍ଯ୍ୟ କିରଣଟା ପଡ଼ିଲେ ଅକ୍ସିଜେନ୍ ପାସ୍ ହେଇଯାଏ, ଅକ୍ସିଜେନ୍ ମାଛ ଅକ୍ସିଜେନ୍ ପାଇଯାଆନ୍ତି। କିନ୍ତୁ ସନ୍ଧ୍ୟା ହେଲେ ଆଉ ସୂର୍ଯ୍ୟ କିରଣ ତ ନାହିଁ, ତ ପବନ ଫବନ ଟୋଟାଲି ବନ୍ଦ, ତ କିଛି ନାହିଁ। ପୁରା ପାଗ ଏମିତି ମାନେ ଗୁଳୁଗୁଳି ପାଗ କରୁଛି, ଯାହାଫଳରେ ମାଛ ବି ଅଣନିଶ୍ୱାସୀ ହେଇଯାଉଛନ୍ତି। ତ ଆମେ ତା ପାଇଁ ସବୁ ଏରେସନ୍ ଲଗେଇଛୁ। ଲଗେଇଲା ପରେ ବି ଆମେ ମେସିନ୍ଟା ପ୍ରୋବ୍ଲେମ୍ ଥିଲା, ଆମେ ତ କିଛି କରିପାରିଲୁନି। ତ ଆଜି ଆମେ ସେ ମେସିନ୍ଟାକୁ ସାରିଛୁ। ସେ ମେସିନ୍ଟାକୁ ସାରି ଚଲେଇଛୁ। ଚଲେଇଲା ପରେ ମାଛ ସବୁ ବସିଛନ୍ତି। ତ ଏବେ ଯିବା, ମେସିନ୍ଟାକୁ ବନ୍ଦ କରିବା, ଦାନା ତାପରେ ଫିଡ଼ିଂ କରିବା। ତ ମୁଁ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ କରିବା ପାଇଁ ଚାହିଁଲି, ତ ଆପଣମାନଙ୍କୁ ଜଣାଉଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ ସେଇଭଳିଆ କ'ଣ ହେଉଛି। ତ ଫାଷ୍ଟ ମୁଁ ଅକ୍ସିଜେନ୍ ପାଉଡ଼ର ପକାଇ ଦେଇଥିଲି। ମାଛ ଯେତେବେଳେ ଉଠି ପଡ଼ିଲେ, ଅକ୍ସିଜେନ୍ ପାଉଡ଼ର ଅଛି, ତ ଅକ୍ସିଜେନ୍ ପାଉଡ଼ର ପକାଇ ଦେଇଥିଲି। ପକାଇଲା ପରେ ବି କିନ୍ତୁ ମାଛ ବସିଲେଣି। ତ ଏବେ ଚାଲନ୍ତୁ ଦେଖିବା କ'ଣ ଅବସ୍ଥା ହେଇଛି ମାଛ ମାନଙ୍କର। ଏ ଆମ ଦାନା ରେଡ଼ି ହେଇଛି। ତ ଆମେ ଯିବା ଏବେ ମେସିନ୍ଟା ବନ୍ଦ କରିବା। ଆମର ତ ସବୁ ଭାଇ, ଝିଲ୍ ପାଖରେ ମାଛ ଭାସିଲେ ବହୁତ ଟେନସନ୍ ଲାଗେ, କାହିଁକିନା ଏ ଆଜିକାଲିକା ଯେଉଁ ପାଗ, ଝିଲ୍ ପାଖରେ ଥରେ ମାଛ ଅକ୍ସିଜେନ୍ ସର୍ଟ ହେବ ମାନେ ମାଛ ଉଠି ପଡ଼ିବ, ମାନେ ଏମୋନିଆ ହେଇଯାଏ। ତ ଏମୋନିଆ ହେଲେ ବି ମାଛ ଉଠି ପଡ଼ନ୍ତି, ଭାସି ପଡ଼ନ୍ତି। ସେଥିରେ ବି ତ ହେଇଯାଏ, ତାହେଲେ ବହୁତ ପ୍ରୋବ୍ଲେମ୍, ମାଛ କ'ଣ ବି ହେଇପାରେ, ମାନେ କିଛି ବି ହେଇପାରେ। ତ ଆମେ କ'ଣ କରିବା, ସେଥିପାଇଁ ବହୁତ ଟେନସନ୍ ଲାଗେ। ତ ମୁଁ ଆଗେ ଜଷ୍ଟ ସକାଳୁ ଉଠିଲି, ଆଗ ଭାଇକୁ ଫୋନ୍ କରିଦେଲି। ମୁଁ କହିଲି, ଭାଇ ଜଲ୍ଦି ଆସେ, ମାଛ ଭାସୁଛନ୍ତି। ତ ଭାଇ ଆସିଲା। ଭାଇ ଆସିଲା ପରେ ଯାହା ଯେମିତି ଏକା କ'ଣ କରିବି। ତ ଭାଇ ଆସିଲା ପରେ ଆମେ ଯାହା ଯେମିତି କରିକି ରେଡ଼ି କରିଦେଇଥିଲୁ। ଆଉ ମେସିନ୍ ଆମର ଯାହା ଇଏ ବି ପ୍ରୋବ୍ଲେମ୍ ଅଛି, କାହିଁକିନା ଇଏ ଧୂଆଁ କାଢ଼ୁଛି, ପୁରା ପ୍ରବଳ କଳା ଧୂଆଁ କାଢ଼ୁଛି। ମାନେ ଆଉ ଟିକେ କ'ଣ କିଛି ତ ପ୍ରୋବ୍ଲେମ୍ ରହୁଛି। ଏଇଟା ଟିକେ ଲାଇନିଂଟା ବେଣ୍ଡ ହେଇଯାଇଛି, ଆଉ ଲାଇନିଂଟା ଠିକ୍ କରିବା ପାଇଁ ପଡ଼ିବ। ତ ଏବେ ଆମେ ମେସିନ୍ଟା ବନ୍ଦ କରିଦେବା। ମେସିନ୍ଟା ଚାଲିଲାନି, ଫିଡ଼ିଂ କରିଦେବା। ମେସିନ୍ଟା ଆମେ ବନ୍ଦ କରିଦେଲୁ। ଏବେ ଆମେ 15-20 ମିନିଟ୍ ତାକୁ ଛାଡ଼ିଦେବା। ସୁଅଟା ବୁଲୁଛି ନା, ସୁଅଟା ବୁଲିବା କମ୍ ହେଇଗଲେ ଆମେ ଫିଡ଼୍ ପକେଇଦେବା। ତ ଏଇଟା ସବୁ ଆମ ଫିଡ଼୍ ସବୁ ପଡ଼ିସାରିଛି ଏଗୁଡ଼ିଆରେ। ଏଇଟା ସବୁ ଟ୍ରେରେ ଦାନା ସବୁ ଦେଇ ଦିଆହେଇଛି। ଆମ ଏ ହୋଣ୍ଡା ମେସିନ୍ ଏଠି ପଡ଼ିଛି। ହୋଣ୍ଡା ମେସିନ୍ ଫାଷ୍ଟ ଚଲେଇକି ଆମେ କିଛି ମାଛ ବସେଇଲୁ। ମାନେ ମାଛ ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି, ଏକା କିଛି କରିପାରିବିନି। ସେ ମେସିନ୍ଟା ତ ପ୍ରୋବ୍ଲେମ୍ ଅଛି।
ତ ଲାଷ୍ଟ ମେସିନ୍ଟା ସେଠି ଥିଲା, ତ ତାକୁ ଏଠିକି ଏକା ଉଠେଇକି ଟେକିକି ଆଣିକି ଏଠି ବସେଇକି ତାକୁ ଫଟୋ ଆଣିକି ଫିଟିଂ କରିକି ପୁରା ଚଲେଇ ଦେଇଥିଲି, ପୁରା ରେଡ଼ି କରିଦେଇଛି। ଆଉ ଯେତେବେଳେ ଯାହା ପ୍ରୋବ୍ଲେମ୍ ବି ହେବ, ସେ ଏଠି ବସିଲେ କିଛି ଅସୁବିଧା ନାହିଁ, ଚାଲିବ। ତ ଫାଷ୍ଟ ରେଡ଼ିଟା ହିଁ କରିବା ସବୁଠୁ ବଡ଼ କଥା। ଆମେ ଯେଭଳିଆ ଏ ପ୍ରୋବ୍ଲେମଟା ଆଜି କ'ଣ ହେଇଥାନ୍ତା, ମେସିନ୍ ରାତିରେ ଚାଲିଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, କାହିଁକିନା ମେସିନ୍ ଚାଲିଥିଲେ ମାଛ ଉଠି ନଥାନ୍ତା, ତାପରେ ଅକ୍ସିଜେନ୍ ସର୍ଟ ହେଇନଥାନ୍ତା। ତ ଆମେ ଏଇ କାମଟାକୁ ଆମେ ଟିକେ ମାନେ କ'ଣ କରିବା ଆଉ, ଟିକେ ମିସ୍ତ୍ରୀ ଆମେ ଆସିବା ପ୍ରୋବ୍ଲେମ୍ କରୁଛନ୍ତି, ଯାହାଫଳରେ ମେସିନ୍ ସାରି ହେଉନି। ତ ଠିକ୍ ଅଛି, ଆମେ ବି ଟ୍ରାଏ କରୁଛେ ବଳ ବଳ କୌଶଳ ଯେମିତି ହଉ